ଆଶା ପରବର୍ତ୍ତୀ ଖବରକୁ। ଅନୁଗୁଳ ନାକଚିରୁ ନିଖୋଜ ମହିଳାଙ୍କର ଟେର ପାଉନି ପୋଲିସ। ଗତ ଗୁରୁବାର ରାତିରେ ରାସ୍ତାରେ କାରରୁ ଓହ୍ଲାଇ ରହିଯାଇଥିଲେ ପତ୍ନୀ। ଥିଲେ 3 ଦିନ ହେଲା ତାଙ୍କର ଖୋଜ ଖବର ନାହିଁ। ସେପଟେ ସ୍ୱାମୀକୁ ନେଇ ପତ୍ନୀଙ୍କୁ ଖୋଜିବାକୁ ଜଗତସିଂହପୁର ଯାଇଛି ଅନୁଗୁଳ ପୋଲିସ।
ଅନୁଗୁଳର ନାଗଚି ନିକଟରେ ମହିଳା ନିଖୋଜ। 3 ଦିନର ଖୋଜାଖୋଜି ପରେ ବି ଟେର ପାଉନି ପୋଲିସ। ସମ୍ବଲପୁର ଅଞ୍ଚଳର ପ୍ରଶାନ୍ତ କୁମାର ସାହୁ ତାଙ୍କ ସ୍ତ୍ରୀ ଓ ଝିଅକୁ ନେଇ ଗତ 3 ତାରିଖରେ କାରରେ ଆସୁଥିଲେ ଭୁବନେଶ୍ୱର। ହେଲେ ରାତି ପ୍ରାୟ 10ଟା ବେଳେ ନାଗଚି ନିକଟରେ ସ୍ତ୍ରୀ ଶୌଚ ହେବାକୁ କହିବାରୁ କାର୍ ରଖିଥିଲେ ପ୍ରଶାନ୍ତ। କିନ୍ତୁ ହଠାତ୍ ମହିଳା ଜଣକ ସେଠାରେ ରହିଯାଇଥିଲେ ଓ କାର୍ ନେଇ ପଳାଇ ଆସିଥିଲେ ପ୍ରଶାନ୍ତ। ସେଠାରୁ ପ୍ରାୟ 15 କିଲୋମିଟର ବଇଣ୍ଡା ପର୍ଯ୍ୟନ୍ତ ଆସିବା ପରେ କାର୍ରେ ସ୍ତ୍ରୀ ନଥିବା ଜାଣିପାରି ପୁଣି ଫେରିଥିଲେ ପ୍ରଶାନ୍ତ। କିନ୍ତୁ ବହୁ ଖୋଜାଖୋଜି ପରେ ମିଳିନଥିଲେ ପତ୍ନୀ। ତେଣୁ ହଣ୍ପା ଥାନାରେ ସେ ଏତଲା ଦେଇଥିଲେ। ଅଭିଯୋଗ ପରେ ଏବେ ମହିଳାଙ୍କୁ ଖୋଜୁଛି ପୋଲିସ।
ଆଶଙ୍କା ତ ଆଜିକି 4 ଦିନ ଆଜ୍ଞା ବିତିଗଲାଣି। 4 ଦିନ ବିତିଗଲା ପରେ ବି ଆମ ହାତରେ ଭାଉଜଙ୍କର କୌଣସି ପତା ମିଳୁନାହିଁ। ପୋଲିସ ଅନୁଗୁଳ ଏସ୍ପି, ଡିଏସ୍ପି ଏବଂ ଆମର ହଣ୍ଡପା ଓଆଇସି ମଧ୍ୟ ଜାରି ରଖିଛନ୍ତି ଅନୁସନ୍ଧାନ। ଏତେ ଅନୁସନ୍ଧାନ ପରେ ବି ଆମେ ଭାଉଜଙ୍କର କୌଣସି ପତା ମିଳୁନାହିଁ। ଯେହେତୁ ଆମେ ବର୍ତ୍ତମାନ ଆମ ମାନସିକ ଭାରସାମ୍ୟ ହରାଇ ବସିଛୁ, ଭାଉଜ କେଉଁ ଅବସ୍ଥାରେ ଥିବେ, କେମିତି ଅବସ୍ଥାରେ ଥିବେ, ଆମେ ମଧ୍ୟ ଜାଣିପାରୁନାହୁଁ।
ଘଟଣା ପରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନିଛାଟିଆ ରାସ୍ତା ଓ ଅନ୍ଧାର ହୋଇଥିବାରୁ ମହିଳାଙ୍କ ଅବସ୍ଥା କ'ଣ ହୋଇଥିବ ସେ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ଏଠାରେ ପ୍ରଶ୍ନ ଉଠୁଛି, ପତ୍ନୀ କାରରେ ବସିଲେ କି ନାହିଁ ତାହା ପ୍ରଶାନ୍ତ ଜାଣିପାରିଲେ ନାହିଁ କେମିତି? ମା କାରରେ ବସିବା ନେଇ ଝିଅ ଜାଣିପାରିଲାନି କେମିତି? ପତ୍ନୀ ରାସ୍ତାରେ ରହିବା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ? ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।